ଦୁଃଖଦ ଖବର, ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ପରେ ବର୍ତ୍ତମାନ ମୃତଦେହ ଉଦ୍ଧାର ହୋଇଛି। ଆପଣମାନେ ଇଏ ଓଟିଭିର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ମୃତଦେହକୁ ଉଦ୍ଧାର କରିଛନ୍ତି। କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ନରେନ୍ଦ୍ର ପୁଷ୍କରିଣୀରେ ଗାଧୋଇବା ସମୟରେ ବୁଡ଼ିଥିବା ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି, ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି ଏବଂ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଆଗାମୀ ସମୟରେ ଯେମିତି ସ୍ଥିତି ରହିଛି, ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଛି ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। କେଉଁଭଳି ପରିସ୍ଥିତିରେ ସେ ସେଠି ଗାଧୋଇଲେ ଏବଂ କେମିତି କେହି ଜାଣିପାରିଲେ ନାହିଁ ସେ ବୁଡ଼ିବା ଅବସ୍ଥାରେ, ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। ପୁଷ୍କରିଣୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଟିମ୍ ସେଠି ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି ପରେ ଆପଣମାନେ ଇଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ବୁଡ଼ିଯିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର ଟିମ୍ ନରେନ୍ଦ୍ର ପୁଷ୍କରିଣୀ ପାଖରେ ପହଞ୍ଚିଥିଲେ ଏବଂ ତନ୍ନ ତନ୍ନ କରି ପୁଷ୍କରିଣୀକୁ ଖୋଜା ଯାଇଥିଲା ଏବଂ ଖୋଜାଯିବା ପରେ ବର୍ତ୍ତମାନ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ପୁରୀରୁ ଆସୁଛି। ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ବର୍ତ୍ତମାନ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ପୁରୀ ନରେନ୍ଦ୍ର ପୁଷ୍କରିଣୀରୁ। ଇଏ ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚୁଛି। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ପରେ ତାଙ୍କର ମୃତଦେହକୁ ଉଦ୍ଧାର ହୋଇଛି। ଇଏ କେମିତି ସେ ସେଠାରେ ଗାଧୋଉଥିଲେ, କେହି କେମିତି ଜାଣି ନ ପାରିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତେବେ ଓଟିଭି ମାଧ୍ୟମରେ ଆପଣ ପ୍ରଥମ ଭିଜୁଆଲ ଦେଖୁଛନ୍ତି ସିଧାସଳଖ ନରେନ୍ଦ୍ର ପୁଷ୍କରିଣୀଠୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଯେ ଅଗ୍ନିଶମ ବାହିନୀର ଟିମ୍ ବୋଟ୍ ସାହାଯ୍ୟରେ ପୁଷ୍କରିଣୀରେ ଖୋଜାଖୋଜି କରିଥିଲେ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଯୁବକଙ୍କର ମୃତଦେହ ପୁଷ୍କରିଣୀରୁ ଉଦ୍ଧାର ହୋଇଛି। ହଜାର ହଜାର ସଂଖ୍ୟାରେ ସେଠି ଭିଡ଼ ଜମି ରହିଛି ବର୍ତ୍ତମାନ ସମୟରେ। ଯାହା ପ୍ରାଥମିକ ଭାବରେ ସୂଚନା ମିଳୁଛି ଯେ ଗାଧୋଇଥିବା ଅବସ୍ଥାରେ ବୁଡ଼ି ଯାଇଥିବାର ଯାହା ସୂଚନା ଆସି ପହଞ୍ଚୁଛି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ନରେନ୍ଦ୍ର ପୁଷ୍କରିଣୀରେ। ଇଏ ଦୁଃଖଦ ଖବର କିଛି ସମୟ ତଳେ ଘଟିଛି, ଯେତେବେଳେ ଜଣେ ଯୁବକଙ୍କର ପୁଷ୍କରିଣୀରେ ବୁଡ଼ି ମୃତ୍ୟୁ ହୋଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ବର୍ତ୍ତମାନ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଦୁଃଖଦ ଖବର ନିହାତି। ଅଗ୍ନିଶମ ବାହିନୀର ଟିମ୍ ସେଠି ତନାଘନା କରିଥିଲେ, ଖୋଜାଖୋଜି କରିବା ପରେ ବର୍ତ୍ତମାନ ସମୟରେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଗାଧୋଇଥିବା ବେଳେ ଯାହା ପ୍ରାଥମିକ ଭାବରେ ଜଣାପଡୁଛି ଯେ ସେଠି ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଇ ସାରିଛି, ତେବେ ପ୍ରକୃଷ୍ଟ ଭାବରେ ଜଣାପଡ଼ିଲାଣି କି ଯେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ କିଏ କିଏ ସେଠି ଉପସ୍ଥିତ ଥିଲେ କି?
ଦେଖ ଧର୍ମେନ୍ଦ୍ର, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେହେତୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଚାଲୁଛି, ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଆସିକରି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଆସି ପହଞ୍ଚିଗଲେଣି, ପଞ୍ଚୁପାଣ୍ଡବ ମଧ୍ୟ ଆସିଲେଣି, ରାମକୃଷ୍ଣ ବି ପହଞ୍ଚିଲେଣି। ତାର 10 ଅଳ୍ପ କିଛି ସମୟ ପୂର୍ବରୁ ଏଇ ନରେନ୍ଦ୍ର ପୁଷ୍କରିଣୀ ଆପଣ ଦେଖିପାରୁଥିବେ, ସମ୍ମୁଖରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣ ଦେଖାଉଥିବ, ଯୋଉ ରେସ୍କ୍ୟୁ ଟିମ୍, ଅଗ୍ନିଶମ ବିଭାଗର ଯୋଉମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଯୋଉମାନେ ସୈନିକମାନେ ଅଛନ୍ତି, ସେମାନେ ଟ୍ୟୁବ୍ ଧରିକିରି ମଧ୍ୟ ଏଇ ଯୋଉ ଜାଗାରେ ସେ ରହିଛନ୍ତି ସେଇ ପାଖରେ ତୁଠରେ ଏଇ ସ୍ଥାନୀୟ ଅଞ୍ଚଳର କିମ୍ବା କୋଉଠାର ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଜାଣିପାରିନି, ତାଙ୍କର ପରିଚୟ ଜାଣିପାରିନି। ଜଣେ ଯୁବକ 30ରୁ 35 ବର୍ଷ ବୟସ ହେବ, ସେ ତୁଠରେ ଗାଧଉଥିବା ସମୟରେ ତୁଠରେ ବୁଡ଼ି ଯାଇଛନ୍ତି। ଏ ଖବର ପାଇ ସାରିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଲେ ଏବଂ ଖୋଜାଖୋଜି କରି ତାଙ୍କର ଶବକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିକିରି ପୁରୀ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି ଶବ ବ୍ୟବଚ୍ଛେଦ କରିବା ପାଇଁକା ଏବଂ ଘଟଣାର ପୋଲିସ ତଦନ୍ତ ଚାଲୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ନରେନ୍ଦ୍ର ପୁଷ୍କରଣୀ ଗୋଟେ ଏତେ ବଡ଼ ପୁଷ୍କରଣୀ, ଯୋଉ ସମୟରେ ହିଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି, ଚାପ ଖେଳ ହେବ, ମହାପ୍ରଭୁଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଉଥିବା ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ଏହି ଘଟଣା ପାଇଁକା ଯୋଉ ପାଇଁକା ଦାୟୀ କିଏ ସେ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏତେ ସଂଖ୍ୟକ ପୋଲିସ, ଏତେ ଚାରିପଟେ ଯାକ ଚତୁର୍ଦିଗରେ କୁହାଯାଉଛି ଯେ ଫାୟାର ସର୍ଭିସର ପକ୍ଷରୁ ବି ମଧ୍ୟ ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ଯଦି ଏତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ଜଣେ ଯୁବକ କିଭଳି ଭାବରେ ବୁଡ଼ିଲା? କାହିଁକି ପୋଲିସ ବା ଅଗ୍ନିଶମ ବିଭାଗ ବାହିନୀର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ କିଭଳି ଭାବରେ ଜାଣି ନ ପାରିଲେ? ଏଭଳି ଘଟଣା ସମ୍ପର୍କରେ ମଧ୍ୟ ଆମେ କୁମ୍ଭାରପଡ଼ା ଥାନାର ଯିଏ ଆଇଆଇସି ଅଛନ୍ତି ତାଙ୍କ ସହିତ ମଧ୍ୟ ଏଇ ଏବେ ବି ମଧ୍ୟ ଯୋଗାଯୋଗ କରୁଥିଲୁ। ଏଭଳି ଏକ ଗୋଟେ ଘଟଣା ଘଟିଲେ ସେ କହିବା କଥା ଯେ ମୁଁ ସେ ଅଧିକୃତ ନୁହନ୍ତି କହିବା ପାଇଁକା। ତ ସିଧାସଳଖ ଭାବରେ ଏସ୍ପିଙ୍କ ସହିତ କଥା ହେଲେ। ତାପରେ ଆମର କହିବାର କଥା ଯେ ଘଟଣାଟା ଘଟିଛି, ଘଟଣାଟା ଘଟିବା ସମ୍ପର୍କରେ ସୂଚନା ଦେବାରେ କିଛି କୋଉଠି ଅସୁବିଧା କୋଉଠି ରହିଲା? ତଥାପି ମଧ୍ୟ ସେ କିଛି ଅନିଚ୍ଛା ପ୍ରକାଶ କଲେ। କିନ୍ତୁ ତାଙ୍କ ପାଖରୁ ଆମେ ଶୁଣିବାକୁ ପାଇଲୁ ଯେ ଜଣେ ଯୁବକ ଅଛି, ତାଙ୍କର କହିବା କଥା ଯିଏ ମଦ୍ୟପାନ କରିଛନ୍ତି ଏବଂ କିଛି ସମୟ ସେ ତୁଠରେ ସେ ଗାଧଉଥିଲେ ଏବଂ ପହଁରୁଥିଲେ, କିଛି ସମୟ ପରେ ସେ ବୁଡ଼ି ଯାଇଥିବାର ସୂଚନା ଦେଇଛନ୍ତି ଏବଂ ତା ସହିତ ତାଙ୍କୁ ଅଗ୍ନିଶମ ବିଭାଗ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି କରିସାରିବା ପରେ ତାଙ୍କୁ ନରେନ୍ଦ୍ର ପୁଷ୍କରିଣୀରୁ ଉଦ୍ଧାର କରାଯାଇଛି। ଉଦ୍ଧାର କରି ଏବେ ପୁରୀ ବଡ଼ ଡାକ୍ତରଖାନାକୁ ତାଙ୍କର ଶବକୁ ପଠାଯାଇଛି।
ନିହାତି ବର୍ତ୍ତମାନ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ପୋଲିସ ପ୍ରାରମ୍ଭିକ ଭାବରେ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଘଟଣା ଉପରେ ନଜର ରଖିଥାନ୍ତୁ। ଆପଣଙ୍କର ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।